ଗୋଟିଏ ସ୍ତମ୍ଭରେ ଠିଆ ହୋଇଛି ଗୁମ୍ଫା, ଭାଙ୍ଗି ଯାଇଛି ତିନୋଟି ସ୍ତମ୍ଭ। ଶେଷ ସ୍ତମ୍ଭ ଭାଙ୍ଗିବ, ଦୁନିଆ ସରିବ। ପ୍ରକୃତି ଏବଂ ଭଗବାନଙ୍କ ମିଳନ ବେଳେବେଳେ ଏପରି ଚମତ୍କାର ସୃଷ୍ଟି କରେ ଯେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଜି ବି ଦୁନିଆରେ ଏମିତି ଅନେକ ପ୍ରକାରର ଆଶ୍ଚର୍ଯ୍ୟ ଜିନିଷ ଭରି ହୋଇ ରହିଛି। ପ୍ରକୃତି ଏବଂ ଭଗବାନଙ୍କ ଏହି ମିଳନ ଭାରତରେ ଅନେକ ମନ୍ଦିରର ଗଠନରେ ମଧ୍ୟ ଦେଖାଯାଏ। ବୈଜ୍ଞାନିକମାନେ ଆଜି ମଧ୍ୟ ଏହି ମନ୍ଦିର ଓ ଏହାର ଚମତ୍କାର ବିଷୟରେ ଜାଣିପାରିନାହାନ୍ତି। ମହାରାଷ୍ଟ୍ରର ଏପରି ଏକ ମନ୍ଦିର ଅଛି ଯାହାର ରହସ୍ୟ ଆଜି ବି ରହସ୍ୟ ହୋଇ ରହିଛି। ଆଜ୍ଞା ହଁ, ଆମେ କହୁଛୁ ମହାରାଷ୍ଟ୍ରର ଅହମ୍ମଦାନଗରରେ ଅବସ୍ଥିତ କେଦାରେଶ୍ୱର ଗୁମ୍ଫା ମନ୍ଦିର ବିଷୟରେ। ଆମେ ସମସ୍ତେ ଜାଣୁ ଯେ ସ୍ଥିର ରହିବା ପାଇଁ ଗୋଟିଏ ଚେୟାରର ଚାରୋଟି ଗୋଡ଼ ନିହାତି ଆବଶ୍ୟକ। ତେବେ ଟିକେ ଭାବନ୍ତୁ, ଯଦି ଗୋଟିଏ ଚେୟାର କେବଳ ଗୋଟିଏ ଗୋଡ଼ ଉପରେ ରହିଥାଏ ତେବେ କ'ଣ ହେବ? ଏହା କ'ଣ ସମ୍ଭବ ହୋଇଥାଏ? କିନ୍ତୁ ଏହି ଚମତ୍କାର ବର୍ଷ ବର୍ଷ ଧରି ଏହି ମନ୍ଦିରରେ ଘଟି ଆସୁଛି। କେଦାରେଶ୍ୱର ମନ୍ଦିର ଅହମ୍ମଦାନଗର ଜିଲ୍ଲାର ହରିଚନ୍ଦନ ପାହାଡ଼ ଦୁର୍ଗରେ ଅବସ୍ଥିତ। କୁହାଯାଏ ଯେ ଏହି ମନ୍ଦିର ଷଷ୍ଠ ଶତାବ୍ଦୀରେ କାଲାଚୁରୀ ରାଜବଂଶଙ୍କ ଦ୍ୱାରା ନିର୍ମିତ ହୋଇଥିଲା, କିନ୍ତୁ ଏକାଦଶ ଶତାବ୍ଦୀରେ ଦୁର୍ଗର ଗୁମ୍ଫାଗୁଡ଼ିକ ମିଳିଥିଲା। ଏହି ମନ୍ଦିରରେ ଥିବା ଶିବଲିଙ୍ଗ ସ୍ୱାଭାବିକ ଭାବରେ ଗଢ଼ା ହୋଇ ରହିଛି। ଏହି ମନ୍ଦିର ଦୁର୍ଗ ଭିତରେ 4671 ଫୁଟ ଉଚ୍ଚରେ ଅଛି। ମନ୍ଦିର ନିକଟରେ ତିନୋଟି ଗୁମ୍ଫା ଅଛି ଏବଂ ଡାହାଣ ପଟ ଗୁମ୍ଫାରେ 5 ଫୁଟର ଶିବଲିଙ୍ଗ ବରଫ ଓ ଥଣ୍ଡା ପାଣି ମଝିରେ ଅବସ୍ଥିତ। କେଦାରେଶ୍ୱର ମନ୍ଦିରର ଚାରୋଟି ସ୍ତମ୍ଭ ମଧ୍ୟରୁ କେବଳ ଗୋଟିଏ ସ୍ତମ୍ଭ ଭୂମି ସହ ସଂଯୁକ୍ତ ହୋଇ ରହିଛି। ବିଶ୍ୱାସ କରାଯାଏ ଯେ ମନ୍ଦିରର ଏହି ଚାରି ସ୍ତମ୍ଭକୁ ଚାରି ଯୁଗ ଦେଖାଏ। ପ୍ରତ୍ୟେକ ସ୍ତମ୍ଭ ଚାରୋଟି ଯୁଗ ବା ବ୍ରହ୍ମାଣ୍ଡ ଯୁଗକୁ ପ୍ରତିପାଦିତ କରେ। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗକୁ ନେଇ ଏହି ମନ୍ଦିରଟି ଛିଡ଼ା ହୋଇ ରହିଛି। ଗୁମ୍ଫା ଏହି ସ୍ତମ୍ଭ ମଧ୍ୟରୁ ଗୋଟିଏ ଉପରେ ଠିଆ ହୋଇ ରହିଛି, କାରଣ ତିନୋଟି ସ୍ତମ୍ଭ ଖସି ଯାଇଛି। ବିଶ୍ୱାସ କରାଯାଏ ଯେ ଯଦି ଶେଷ ସ୍ତମ୍ଭ ଭାଙ୍ଗିଯାଏ ତେବେ ଦୁନିଆ ଶେଷ ହୋଇଯିବ। ଏହା ସହ ଗ୍ରୀଷ୍ମ ସମୟରେ ଶିବଲିଙ୍ଗ ଚାରିପାଖରେ ଥିବା ଜଳର ତାପମାତ୍ରା ମଧ୍ୟ ବଦଳିଯାଏ। ଏହି ଜଳ ଗ୍ରୀଷ୍ମ ଋତୁରେ ଥଣ୍ଡା ହୋଇଥିବା ବେଳେ ଶୀତ ଦିନରେ ଉଷୁମ ପାଣିରେ ପରିଣତ ହୋଇଥାଏ। ଏହି ମନ୍ଦିରର ଶିବଲିଙ୍ଗ ଚାରିପାଖରେ ବହୁତ ଥଣ୍ଡା ପାଣି ଅଛି। ସେହି ଥଣ୍ଡା ପାଣିରେ ବୁଡ଼ ପକାଇବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ବିଶ୍ୱାସ କରାଯାଏ ଯେ ଏଠାରେ ବୁଡ଼ ପକାଇବା ଦ୍ୱାରା ସମସ୍ତ ପାପ ମଧ୍ୟ ଧୋଇଯାଏ। ପାହାଡ଼ ଉପରେ ତିଆରି ହୋଇଥିବା ଏହି ମନ୍ଦିରରେ ପହଞ୍ଚିବା ପାଇଁ ଆପଣଙ୍କୁ ଟ୍ରାକିଂ କରି ଯିବାକୁ ପଡ଼ିବ, ଯାହାକି ଆପଣଙ୍କ ଅଭିଜ୍ଞତାର ଏକ ନୂତନ ଅନୁଭୂତି ପାଇପାରିବେ। Bureau report, Argus report.